ରାତିରୁ ତାର ପେଷ୍ଟ ବନେଇକି ରଖିଦେଇଥିଲି ମେହେନ୍ଦୀର। Hi guys, welcome to back our channel ମା ପୁଅର ବ୍ଲଗ୍। ତ ଗାଇସ୍, ମୁଁ ଆଜି ମୋ ଚୁଟିର ଯତ୍ନ ନେବି, କାରଣ ମୁଁ ବହୁତ ଦିନ ହେଲା ମୋ ଚୁଟିରେ କିଛି ବି ମୁଁ ଲଗେଇ ନଥିଲି, କିଛି କରିନଥିଲି। ହେଇଗଲାଣି 2 ମାସ ଖଣ୍ଡେ ହେଇଗଲାଣି ମୁଁ ଚୁଟିରେ କିଛି ବି କରିନଥିଲି। ତ ମୁଁ ଆଜି କାଲି ରାତିରେ ମୁଁ ଚୁଟିରେ ଭରପୁର କିନା ପୁରା ତେଲ ଲଗେଇ ଦେଇଛି, ପୁରା ପିଚ୍ ପିଚ୍ କରିକିନା ତେଲ ଲଗେଇ ଦେଇଛି। ଆଉ ସେ ତେଲଟା ବି ମୁଁ ଘରେ ହିଁ ବନେଇଥିଲି। ସେଇଟା କ'ଣ କେମିତି ଯଦି ଆପଣମାନେ ମୋତେ କମେଣ୍ଟରେ ଜଣାଇବେ, ମୁଁ ତାହେଲେ ଆପଣମାନଙ୍କୁ ସେୟାର କରିବି। ତାହେଲେ ତାପରେ ଏବେ ମୁଁ ଚୁଟିରେ ମେହେନ୍ଦି ଲଗେଇବି। ତ ଦେଖିନିଅନ୍ତୁ, ଏଇଠି ହେଉଛି ମେହେନ୍ଦି ହେଲା। ମୁଁ ଏଇଟା ରାତିରେ ମୁଁ ତାର ପେଷ୍ଟ ବନେଇକି ରଖିଦେଇଥିଲି। ୟା ଉପରେ ଗୋଟେ ବ୍ଲାକ୍ କଲର୍ର ଗୋଟେ ପଡ଼ିଥିଲା, ଗୋଟେ ଉପରେ ଆଉ ଗୋଟେ ତାର ଲେୟାର୍ ଥିଲା ବ୍ଲାକ୍ କଲର୍, କାରଣ ଏଇଟା ହେଉଛି ଲୁହା କଡ଼େଇ। ଲୁହା କଡ଼େଇରେ ହିଁ ମୁଁ ମେହେନ୍ଦିଟା ବନେଇକି ରଖିଥାଏ ରାତି ସାରା, ସେ ତାର କାମ ତାର ମ୍ୟାଜିକ୍ ଦେଖେଇ ଦିଏ। ତ ଏଇଠି ଦେଖନ୍ତୁ ଲୁହା କଡ଼େଇ ଏଇଟା ଦେଖନ୍ତୁ ତାର କେମିତି କଲର୍ଟା ଆସିଯାଇଛି। ଏଇଟା ସବୁ ମେହେନ୍ଦିରେ ଲାଗିଥାଏ। ତ ଏଇଟା ବି ମୁଁ ଆହୁରି ବହୁତ ବହୁତ ଜିନିଷ ମୁଁ ମିଶେଇଛି। ସେଇଟା କ'ଣ କ'ଣ ଏଇଠି ମୁଁ ଯେଉଁ ଏ ପେଷ୍ଟ ଯେଉଁ ବନେଇଛି, ସେଇଟା କ'ଣ କ'ଣ ମୁଁ ମିଶେଇଛି, ତ ଆପଣମାନେ ମୋର ଯେଉଁ ପୁରୁଣା ଭିଡ଼ିଓରେ ଯାଇକି ଦେଖିପାରିବେ। ମୁଁ ଆଉ ଥରେ ବି ଏମିତି ହେୟାର ଟ୍ରିଟମେଣ୍ଟର ଗୋଟେ ବ୍ଲଗ୍ ବନେଇଥିଲି, ସେଇଥିରେ ମୁଁ କ'ଣ କ'ଣ ଏଇ ଯେଉଁ ପେଷ୍ଟରେ କ'ଣ କ'ଣ ମିଶଉଛି ସେସବୁ ବି ମୁଁ ଦେଖେଇଥିଲି। ତ ଆପଣମାନେ ସେଇଠିକି ଯାଆନ୍ତୁ, ସେଇଟା ବି ଦେଖନ୍ତୁ। ଆଉ ଏଇଠି କିଛି ମୁଁ ଲିଙ୍କ୍ ଦେଇନି, କାରଣ ମୋତେ କିଛି ଏଡ଼ିଟ୍ ଫେଡ଼ିଟ୍ କରି ଆସିନି ଏତେ ଭଲସେ। ତ ସେଇଟା ଆପଣମାନେ ସେଇଠି ଯାଇକି ଦେଖିଦେବେ, ଫାଷ୍ଟ ଫାଷ୍ଟ ଭିଡ଼ିଓ ଗୁଡ଼ାକରେ ଅଛି ସେଇଟା, ଆମର ତଳ ଆଡ଼କୁ ଯିବେ ଦେଖିଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମେହେନ୍ଦି ଲଗେଇବା। ତ ଫାଷ୍ଟ ମୁଁ ଚୁଟିକୁ ସବୁଆଡ଼ୁ କୁଣ୍ଡେଇ ଦେଇଛି ଭଲ ଭାବରେ, ତ ଦୁଇପଟୁ ସାଇଡ଼୍ କରିଦେବା। ତ ଏଇଠୁ ମୋର ଦେଖନ୍ତୁ ଚୁଟି ଟିକେ ଟିକେ ମୋର ପାଚି ଆସିଲାଣି, ଗୋଟେ ଯୋଡ଼େ ମୋର ଚୁଟି ପାଚି ଆସିଲାଣି। କିଛି ନାହିଁ, ବୟସ ହେଲେ ତ ଅଟୋମେଟିକ୍ ହେବ ହିଁ। ତ ଏତେ ସବୁ ଏସବୁ ମାଇନର୍ ପ୍ରୋବ୍ଲେମ୍। ତ ଚାଲନ୍ତୁ ଏବେ ଚୁଟିରେ ଲଗେଇବା ମେହେନ୍ଦି ଷ୍ଟାର୍ଟ। ପ୍ରଥମେ ସ୍କାଲ୍ପରେ ଲାଗିବା ଦରକାର, ଏଇ ଭିତରଟା ହିଁ ମେନ୍, ତାପରେ ବାହାରେ ଲଗେଇବ ନ ଲଗେଇବ। ତ ଯେଉଁମାନେ ଫାଷ୍ଟ ମେହେନ୍ଦି ଯେଉଁମାନେ ଫାଷ୍ଟ ଫାଷ୍ଟ ଲଗାଉଛନ୍ତି, ତ ସେମାନେ ଆଗ ମାନେ କ'ଣ ପାଇଁ ଲଗାଉଛ, ତୁମର ଚୁଟିର ଯତ୍ନ ନେବା ପାଇଁ ନା ସେମିତି କଲର୍ କରିବା ପାଇଁ? ଯଦି ତୁମେ ତୁମର ଚୁଟିର କୌଣସି ତା ପାଇଁ କିଛି ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛ, ତ ତାହେଲେ ତୁମେ ମାତ୍ର ଘଣ୍ଟାଟେ, ନହେଲେ ଅତି ବେଶୀରେ ଯାହାର ଥଣ୍ଡା ଦେହ ତ ଘଣ୍ଟାଟେ ହିଁ ରଖିବାଟା ଭଲ, ଆଉ ନହେଲେ 2 ଘଣ୍ଟା ରଖିବ ଠିକ୍। ଆଉ ଯେଉଁମାନେ ଚୁଟିକୁ କଲର୍ କରିବା ପାଇଁ ଚାହୁଁଛନ୍ତି, ମେହେନ୍ଦି କଲର୍ କରିକି କଲର୍ କରିବା ପାଇଁ ଚାହୁଁଛନ୍ତି, ସେମାନେ 3 ଘଣ୍ଟା ରଖିବେ। ତ ମୁଁ କଲର୍ କରିବା ପାଇଁ ଚାହୁଁନି, କାରଣ ମୋର ନ୍ୟାଚୁରାଲ୍ କଲର୍ ହିଁ ସେ ମୋ ହେୟାର୍ର ମୋ ମାନେ ତା'ର ନ୍ୟାଚୁରାଲ୍ କଲର୍ ହେଉଛି ସେଇ ଟିକେ ବ୍ରାଉନି ଟାଇପ୍ର ମୋ ଚୁଟି। ତ ମୁଁ କଲର୍ କରିବା ପାଇଁ ଚାହୁଁନି, ସେମିତିରେ ମୋତେ ବ୍ରାଉନ୍ କଲର୍ ଭଲ ଲାଗେନି। ତ ମୁଁ ବି ସେମିତି 2 ଘଣ୍ଟା ରଖିବି, ତାପରେ ଗୋଟେ ଧୋଇଦେବି। ତ ଭଲ ଭାବରେ ମୁଁ ସବୁଆଡ଼େ ତାକୁ ଲଗେଇ ଦେଉଛି।
ତ ଦେଖନ୍ତୁ ମୋ ହାତ କେମିତି ହେଇଛି, ମୋ ହାତ ପୁରା କଲର୍ ହେଇଯାଇଛି। ଏଇଟା ବି ଦିନେ ଦୁଇ ଦିନରେ ଛାଡ଼ିଯିବ, ଆଉ ଏଗୁଡ଼ାକ ତ ସବୁ ଗାଧୋଇଲା ବେଳକୁ ଛାଡ଼ିଯିବ। ତ ଫାଇନାଲ୍ ଲୁକ୍ ମୋର ଦେଖିଦିଅନ୍ତୁ। ଏଗୁଡ଼ା ଦେଖନ୍ତୁ ସବୁ ଲାଗିଛି, ଏଗୁଡ଼ା ସବୁ ଗାଧୋଇଲା ବେଳକୁ ମୁଁ ଛଡ଼େଇଦେବି। ତ କେମିତି ଦେଖାହେଉଛି ମୋ ମେହେନ୍ଦି ଲଗେଇ ଦେଇଛି, ରେଡ଼ି। ଏବେ ମୁଁ ରଖିବି 2 ଘଣ୍ଟା ପୁରା। ଏବେ ହେଇଛି 11ଟା, ଗୋଟେ ପର୍ଯ୍ୟନ୍ତ ରଖିବି, ତାପରେ ମୁଁ ଧୋଇଦେବି, ବେଶୀ ସମୟ ମୁଁ ରଖିବିନି। ଆଉ ତ ମୁଁ ଦେଖାଉଛି ଆପଣଙ୍କୁ, ମୁଁ ଏଇଟା ଯେଉଁ ଚୁଟିରେ ଲଗାଉଥିଲି କେମିତି ସବୁ ଲୋକ। ମୁଁ ଫାଷ୍ଟ ମୋ ହାତଟା ଧୋଇଦିଏ। ଏଇଟା ମୋ ଚୁଟି ଉପୁଡ଼ିଛି, ଦେଖନ୍ତୁ ଦେଖାଉଛି, ଚୁଟି ଉପୁଡ଼ିଛି। ତ ମୁଁ ଦେଖାଉଛି ଆପଣଙ୍କୁ। ଗାଇସ୍ ଦେଖନ୍ତୁ, ଏଇଟା ମୋର ହେଉଛି କଡ଼େଇ, ମୁଁ ଏ ବେସିନରେ ରଖିକି ଲଗାଉଥିଲି ଆଉ ଏଇ ମିରରରେ ଦେଖିକି ଲଗାଉଥିଲି। ତ ଏଇଟା ଦେଖନ୍ତୁ କଡ଼େଇଟା, ଦେଖନ୍ତୁ ଏଇଟା ସବୁ ସଫା କରିବାକୁ ପଡ଼ିବ ବେସିନ୍। ତଳେ ବି ଦେଖନ୍ତୁ ଟିକେ ଟିକେ ପଡ଼ିଛି, ଏଇଗୁଡ଼ା ସବୁ ସଫା କରିବି। ତ ଗାଇସ୍ ଦେଖନ୍ତୁ, ଇଏ ହେଉଛି ମୋ ବେଡ଼୍ର ଅବସ୍ଥା। ତ ମୁଁ ଏବେ ସବୁ ଏଗୁଡ଼ାକ ସବୁ ଏନୁ ବେଡ଼୍ ଫେଡ଼୍ ବେଡ଼ସିଟ୍ ଚେଞ୍ଜ କରିବି, ସବୁ ଏବେ ସଫା କରିବି। ତ ଚାଲନ୍ତୁ ସଫା କରିବା। ଏଠି ଦେଖନ୍ତୁ ମୁଁ ହାଇ। ତ ଦେଖନ୍ତୁ ମୁଁ ମୋ ବେଡ଼୍ ସଜେଇ ଦେଲି, ଖାଲି ବାକି ରହିଲା ଆମେ ମା ପୁଅ ଗୋଡ଼େଇ ତୋଡ଼େଇକି ପୁରା ଶୋଇବୁ ଆରାମସେ।
ଆଉ ଏଇଟା ଦେଖନ୍ତୁ, ତଳେ ସବୁ ପଡ଼ିଛି ବେଡ଼ସିଟ୍, ଏସବୁ ସଫା କରିବାକୁ ପଡ଼ିବ। ତ ଚାଲନ୍ତୁ, ଏଗୁଡ଼ାକ ସବୁ ୱାସିଂ ମେସିନ୍ରେ ପକେଇବା। ଟୁମ୍ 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 ଟୁମ୍। ତ ଏଇ ଭିତରେ ଅଛି କ'ଣ? ପିୟୁଷର ପ୍ୟାଣ୍ଟ ସାର୍ଟ, ଏରା ସବୁ ବାହାର କରିଦେବା, ଖାଲି ବେଡ଼ସିଟ୍ ପକେଇବା, କାରଣ ବେଡ଼ସିଟ୍ ବହୁତ ଅପରିଷ୍କାର ହେଇଯାଇଛି। ତ ଆଗ ବେଡ଼ସିଟ୍ ହିଁ ପକେଇବା। ପଛଟା ନାହିଁ, ପିଲୋ କଭର। ତାପରେ ପେପର ଗୁଡ଼ାକ ମୁଁ ତେଲ ଲଗେଇଥିଲି ବୋଲି ମୋ ପିଲୋ ଖରାପ ହେଇଯିବ ବୋଲି ମୁଁ ପେପର ଦେଇକି ଶୁଏ। ତ ତାକୁ ରଖିଦେବା ଏଠି ସାଇଡ଼ରେ, କେତେବେଳେ କାମରେ ଆସିବ। ଉପରେ ଯେଉଁ ପେପର ତେଲ ହେଇଛି, ୟାକୁ ଡଷ୍ଟବିନ୍ରେ ପକେଇଦେବା। ତାପରେ ଆମେ କେତିକି ଲିକ୍ୱିଡ଼ ପକେଇବା ବେଡ଼ସିଟ୍ରେ। ଦେଖନ୍ତୁ, ମୁଁ କିଛି ଭାଗ ମାପ କରେନି, ମୁଁ ଡାଇରେକ୍ଟ ପକେଇଦିଏ। ଟିକେ ଅଧିକ ଦେବା, ଅପରିଷ୍କାର ହେଇଯାଇଛି ନା, ମାସେ ହେଲା ମୁଁ କରିନି ସଫା ବେଡ଼ସିଟ୍ ଫେଡ଼ସିଟ୍।
ଦେଖନ୍ତୁ କେମିତି ପାଚି ଯାଇଛି ପୁରା ମେହେନ୍ଦି ଲଗେଇକି। ମୋତେ ପାଚିଲେ ବହୁତ ଭଲ ଲାଗେ, ମେହେନ୍ଦି ମୋତେ ବହୁତ ଭଲ ଲାଗେ। ଏହାକୁ ଏଠି ରଖିଦବା। ଫିନିଶ, କାମ is finish. ଆଉ ଏଇ ପୋଛାଟାକୁ ଆମେ ପରେ ସଫା କରିବା। ଡ୍ରେସ୍ ଫ୍ରେସ୍ ସଫା କଲା ବେଳକୁ ୟାକୁ ପରେ ସଫା କରି ଏଠି ପକେଇଦେବା, ଏହାକୁ ଛାଡ଼ିଦେବା। ଆଉ ଏଇ ପାଇପ୍ଟାକୁ ଆମେ ବାଥରୁମ୍ରେ ପକେଇଦେବା। ତ ଦେଖନ୍ତୁ, ମୁଁ ଏଠି ଶୁଖିଲାଣି, ଟିକେ ଟିକେ ଶୁଖିଲାଣି। ଆଉ ଟିକେ ପରେ ପିୟୁଷ ଆସିଯିବ, ତ ଟାଇମ୍ ହେଇଗଲାଣି, 12ଟା ବେଳକୁ ପିୟୁଷ ଆସିବ।
ତ ଗାଇସ୍, ଏଇଟା ଦେଖନ୍ତୁ, ମୋର ସବୁ କପଡ଼ା ମାନେ ବେଡ଼ସିଟ୍ ଯେଉଁ ପକାଇଥିଲି ସେଗୁଡ଼ା ସଫା ହେଇଗଲା। ଏପଟେ ମୁଁ ପକାଉଛି ସ୍ପିନ୍ କରିବା ପାଇଁ। ତ ଧୋଇକି ଏପଟେ ମୁଁ ପକାଇ ଦେଉଛି, ସେ ତା'ର ସ୍ପିନ୍ ହେଇଯିବ। ସ୍ପିନ୍ ହେଇସାରିଲା ପରେ ତାପରେ ମୁଁ ସେସବୁ କାଢ଼ିଦେବି। ପୁଣି ଏପଟେ ଆଉ ଗୋଟେ ଜାଗାରେ ତାକୁ ଶୁଖେଇଦେବି। ଯେତିକି ବି ଓଦା ଥିବ ସେଇଟା ଶୁଖିଯିବ। ବର୍ଷା ଦିନେ ତ ବାହାରେ ଶୁଖେଇ ହେବନି, ତ ସେଇଥିପାଇଁ ମୁଁ ପିୟୁଷ ଟ୍ୟୁସନ୍ ରୁମ୍ରେ ସେଇଗୁଡ଼ାକ ସବୁ ଶୁଖେଇବି। ଦେଖନ୍ତୁ, ଏଠି ବେଡ଼ସିଟ୍ ଶୁଖେଇବା। ଦେଖନ୍ତୁ, ଏଠି ମୁଁ ଲୁଗା ସବୁ ଶୁଖେଇଦେଲି। ବାହାରେ ତ ବହୁତ ଜୋରେ ବର୍ଷା ହେଉଛି। ତ ଏଠି ସବୁ ବେଡ଼ସିଟ୍, ପିଲୋ କଭର୍ ସବୁ ଏଠି ହିଁ ଶୁଖେଇଦେଲି ପିୟୁଷର ଟ୍ୟୁସନ୍ ରୁମ୍ରେ। ତ ଏବେ ମୁଁ ଯିବି ଗାଧେଇ। ସୋ ଗାଇସ୍, ମୁଁ ଗାଧେଇକି ଆସି ସାରିଲିଣି। ଚୁଟି ଏବେ ଓଦା ଅଛି, ତ ମୁଁ ଶୁଖେଇକି ମୁଣ୍ଡ କୁଣ୍ଡେଇକି ଆପଣମାନଙ୍କୁ ମୁଁ ଦେଖାଉଛି।
ପୁରା ଓଦା ଅଛି ଚୁଟି, ଦେଖୁଛି ଆପଣଙ୍କୁ କେମିତି ହେଇଛି। କଲର୍ ତ ବିଲକୁଲ ବି ହେଇନି, ବହୁତ ସିଲ୍କି ହେଇଛି ମୋ ଚୁଟି, ବହୁତ ସ୍ମୁଥ୍ ଲାଗୁଛି, ବହୁତ ହି ଭଲ ଲାଗୁଛି। ତ ଚୁଟି ଶୁଖି ସାରିବା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଅଛି।
ତ ଗାଇସ୍, ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ ରୋଷେଇ ହେଇଛି। କ'ଣ ରୋଷେଇ ହେଇଛି ମା?
ଆଜି କଖାରୁ ଡୁଙ୍କ।
ହାଁ?
କଖାରୁ ଡୁଙ୍କ ରାଇ।
ଆଉ?
ଡାଲି।
ହଁ।
ଭେଣ୍ଡି ଭଜା। ଆଉ ଭାତ, ଦହି।
ଦହି ବାଇଗଣ ନା ଖାଲି ଦହି?
ଦହି ବାଇଗଣ, ଯୋଉ ପାମ୍ପଡ଼ ଛଣା ହବ, ବାପା ଆସିଲେ ବାପା ପାମ୍ପଡ଼ ଛାଣିବେ।
ଆଚ୍ଛା, ଆଉ ଏଇ ଭେଣ୍ଡିଟା କ'ଣ କରିବ?
ଭଜା ହବ।
ଏଇଟା କ'ଣ କଖାରୁ ଡଙ୍କ?
କଖାରୁ ଡୁଙ୍କ। ଏଇଟା ଡାଲି।
ଆଚ୍ଛା।
ଡାଲି।
ଆଉ ଏଇଟା ଭାତ।
ଭାତ।
ଆଉ ପିଆଜ କଣ କଟା ହେଇଛି? ଭେଣ୍ଡି ହବ?
ଭେଣ୍ଡି ଭଜା।
କେତେବେଳେ ହବ? ମୋତେ ଭୋକ ଲାଗିଲାଣି।
ହଁ, ଯାଅ। ସାଙ୍ଗେ ସାଙ୍ଗେ ତ ଭେଣ୍ଡି ଭଜାଟା ସାଙ୍ଗେ ସାଙ୍ଗେ।
ଆଚ୍ଛା, ଜଲ୍ଦି ଜଲ୍ଦି କର, 2ଟା ବାଜିଲାଣି, ମୋତେ ଭୋକ ପ୍ରଚୁର।
କେତେ ଜୋରେ ବର୍ଷା ହେଉଛି ନା ମା? ବହୁତ ଜୋରେ ବର୍ଷା, ତା ନଷ୍ଟ ହେଉଛି ସେତେବେଳୁ 2 ଘଣ୍ଟା ହେଲା। ବାପା ଆସିଗଲେ। ତ ଏଇଠି ଦେଖନ୍ତୁ, ବାପା ଆସିଗଲେ, କ୍ୟାମେରାରେ ଦେଖାଯାଉଛି। ଏଇଠି ଦେଖନ୍ତୁ, ଆସିଗଲେ। ଖାଇଲା ବେଳକୁ ପୁଣି ଦେଖାହବ। ଓକେ, ଏଇଠି ମୁଁ ଖାଇଲା ବେଳକୁ ସାଙ୍ଗମାନେ ପୁଣି ଦେଖାହବ।
ତ ଏଇଟା ଦେଖନ୍ତୁ, ଏଇଟା କେମିତି ଲେମ୍ବୁ ମା ଧୋଉଛି। ବାପା ଏଇନୁ ପରିବା ନେଇକି ଆସିଲେ, ତ ଲେମ୍ବୁ ଗୁଡ଼ା ଧୋଇକି ରଖୁଛି। ବର୍ଷା ଦିନ ଇନଫେକ୍ସନ୍ ହେବ। ତ ଏଇଟା ଦେଖନ୍ତୁ, ଭେଣ୍ଡି ଭଜା ଲାଷ୍ଟ ଚାଲିଛି। ଟିକେ ଚଲେଇଦେବା ଭଲ କି।
ଆଉ ଏପଟେ ହେଉଛି ବର୍ଷା।
ତ ଆମର ଖାଇବା ଆସିଗଲା। ଏଇଠି ଦେଖନ୍ତୁ, ଖଡ଼ା ତରକାରୀ ଆଉ ଭେଣ୍ଡି ଭଜା, ହଁ, ଭାତ, ଡାଲି ଆଉ ଦହି।
ଆମର ବି ଆଜି ଖଡା ତରକାରୀ।
ପିୟୁଷ, ବସ୍। କ'ଣ ଏମିତି କରୁଛୁ କ'ଣ ତୁଇ? ଆସେ। ତ ପିୟୁଷ ଦେଖନ୍ତୁ ଏଠି କେମିତି ହେଉଛି, ଭିଡ଼ିଓ କରୁଛି ଏଠି। ଆମେ ମୋ ଭାଇ ସହିତ ମୁଁ କଥା ହେଉଛି ତ ଫୋନରେ। ତ ସେ ଏଠି କେମିତି ହେଉଛି। ରହ ଟିକେ, ଯା ଆଣେ ଆଣେ ଯା, ଆସ, ବସ୍ ବସ୍, ଖା। ତ ଚାଲନ୍ତୁ ଏବେ ଖାଇବା। ତ ଗାଇସ୍, ମୋ ଖାଦ୍ୟ ବି ଆସିଗଲା ଏଇଠି। ମୁଁ ସବୁ ଗୋଟେ ପ୍ଲେଟ୍ରେ, ମୋର 10ଟା ପ୍ଲେଟ୍ ଦରକାର ନାହିଁ। ଆଉ ସବୁ ଗରମ ଗରମ ବାମ୍ଫ ବାହାରୁଛି। ଦେଖନ୍ତୁ, ବର୍ଷା ଦିନେ ଗରମ ଗରମ ଖାଦ୍ୟ।
ଆଗରୁ ଗାଈ ସେ କଂସାରେ ସବୁ ଗୋଟେରେ ଖାଉଥିଲା, ଏବେ ଫାଇବରରେ ଖାଉଛି।
ଏବେ ମୋ ଭାଇ ଏଡ଼େ, ଏଇଠି ମୋ ଭାଇ ଏଡ଼େ କଥା କହୁଛି ଫୋନରେ। ତ ଦେଖନ୍ତୁ, ଗରମ ଗରମ ବାମ୍ଫ କେମିତି ଆସୁଛି। ମୁଁ ଗୋଟେ ଫଟୋଟେ ନେଇଯାଏ।
କିଛି ନାହିଁ, କିଛି ନାହିଁ ତ କଣ ଅଛି? ତ ଚାଲ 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 ଚାଲ, ଏଟାକୁ ମ୍ୟୁଟ୍ କରିଦେବା। କେମିତି ମ୍ୟୁଟ୍ ହେଲା? ମ୍ୟୁଟ୍ ହଉନି। ସ୍ପିକରଟାକୁ ଅଫ୍ କରିଦେବା। ହବ ହଉନି, ହଉନି, ହଉନି। ଆଇଫୋନର କିଛି ଅଲଗା ସିଷ୍ଟମ ଥିବ। ତ ଏବେ ଆମେ ଖାଇସାରିଲା ପରେ
ବସୁନୁ କଣ ପାଇଁ? ତ ଖାଇସାରିଲା ପରେ ଆମର ଦେଖା ହଉଛି।
କଂସା କଂସା ଗାଇଜ, କଂସା।
ମତେ କଥା କରେଇ ଦଉନି ମୋ ଭାଇ ବିକୁ। ତ ଏଇଟା ବସ୍, ଖାଇସାରିଲା ପରେ ଆମର ଦେଖା ହଉଛି। Okay, bye.
କଂସା ଗାଇଜ।
ଦିଅ ଏଇଟା ଦହି ଦିଅ, ଦିଅ ଭାତରେ, ମୋର ସବୁ ଭାତରେ ପକେଇ ଦିଅ।
ଏ ମା ଡାକୁନି ଆଉ ବାପା ବ୍ୟାଗ।
ମମ୍ ଟିକେ ଦେଖେଇ ଦେ ତୁ ଟିକେ।
କାଇଁ
ଏଇଠି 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 ଟିକେ ଏପଟେ ଏପଟେ ବୁଲିକି ମୋ ପଛପଟେ।
ଧନ ଆଜି କଥା ହେଇନି ବାପା, ମୋ ଧନ କୁଆଡ଼େ?
ଗାଇସ୍, ଦେଖନ୍ତୁ ମୋ ଚୁଟି ଏବେ କେମିତି ଅଛି। ତ ମୋ ଚୁଟି ଶୁଖିଗଲା ଏବେ। ମୁଁ ପଛପଟୁ ପୁରା ଦେଖିଦେଉଛି। ତ ମୋ ଚୁଟି ଏବେ ପୁରା ସିଲ୍କି ସିଲ୍କି ହେଇଗଲା ଚୁଟିଟା। ଦେଖନ୍ତୁ, ପୁରା ପାଖରୁ ଦେଖନ୍ତୁ, ମସ୍ତ ଦେଖାଯାଉଛି ମୋ ଚୁଟି ପୁରା। ବହୁତ ବଢ଼ିଆ ଲାଗୁଛି ମୋତେ। ତ ଆପଣ ବି ଏମିତି ଟ୍ରାଏ କରନ୍ତୁ ଘରେ, ମେହେନ୍ଦୀଟା ସବୁଠୁ ବେଷ୍ଟ। ତ ମେହେନ୍ଦୀ ଲଗାନ୍ତୁ ଘରେ ଆପଣ, ତ ଦେଖିବେ ଚୁଟି ଆପଣଙ୍କର ବହୁତ ସ୍ମୁଥ୍ ଆଉ ବହୁତ ହି ହେଲ୍ଦି ଲାଗିବ। ତ ଏତିକିରେ ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ଆଉ ଆପଣମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ କ'ଣ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଭିଡ଼ିଓ କରିଛି ଆଉ ଆପଣମାନଙ୍କୁ କ'ଣ କ'ଣ ଭଲ ଲାଗୁଛି ମୋ ଭିଡ଼ିଓରେ, କେଉଁ ଟାଇପ୍ର ମୁଁ ଭିଡ଼ିଓ କରିବି। ଆଉ ଦେଖନ୍ତୁ ମୋ ହାତ କେମିତି ହେଇଯାଇଛି, ପୁରା କଲରଫୁଲ୍ ହେଇଯାଇଛି ମୋ ହାତ। ଦେଖନ୍ତୁ, ପୁରା ଅରେଞ୍ଜ କଲର୍ ହେଇଯାଇଛି। ମୁଁ ମୋ ନିଜ ହାତରେ ମେହେନ୍ଦି ଲଗେଇଛି। ମୋତେ ହାତରେ ଲଗେଇଲେ ଭଲ ଲାଗେ, ଗ୍ଲୋଭ୍ସ ଫ୍ଲୋଭ୍ସ କିଛି ଭଲ ଲାଗେନି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏତିକିରେ ମୁଁ ରଖୁଛି, ବାଏ, ଜୟ ଜଗନ୍ନାଥ।